ବିହାରର ଜବାବ ମଣିପୁରରେ ମିଳିଲା। ନୀତିଶଙ୍କ ହାତ ଛାଡ଼ିଲେ 5 ବିଧାୟକ। ଜେଡିୟୁ ହାତରୁ ଖସିଲା ମଣିପୁର। 6ରୁ 5 ଜଣ ବିଧାୟକ ବିଜେପିରେ ମିଶିଲେ। ମଉଳିବାରେ ଲାଗିଛି ନୀତିଶଙ୍କ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ। ବଡ଼ ଆଶା ବାନ୍ଧି ବସିଥିବା ନୀତିଶଙ୍କୁ ମଣିପୁରରେ ମିଳିଛି ଶକ୍ତ ଝଟକା। ସର୍ବମୋଟ 6 ଜଣ ବିଧାୟକଙ୍କ ଭିତରୁ ମୋଟ 5 ଜଣ ବିଧାୟକ ଜେଡିୟୁର ହାତ ଛାଡ଼ି ବିଜେପିରେ ମିଶିଛନ୍ତି। ଗଲା ମାସରେ ବିହାରରେ ବିଜେପି ସହ ମେଣ୍ଟ ସରକାର ଭାଙ୍ଗି ଆରଜେଡି ସହ ମିଶି ସରକାର ଗଢ଼ିଥିଲେ ନୀତିଶ। ଆଉ ଏହି ଆକ୍ସନର ରିଆକ୍ସନ ବିଜେପି ମଣିପୁରରେ ଦେଖାଇଥିବାର ଚର୍ଚ୍ଚା ହେଉଛି। ମଣିପୁରରେ ଲାଗିଥିବା ଝଟକାର ଉପଶମ ଲାଗି ଅଣ୍ଟା ଭିଡ଼ିଛନ୍ତି ନୀତିଶ। ତିନିଦିନିଆ ଦିଲ୍ଲୀ ଗସ୍ତ କରି ଏନଡିଏର ସମସ୍ତ ବିରୋଧୀଙ୍କୁ ଭେଟିବେ। 2024 ପାଇଁ ରଣନୀତି ପ୍ରସ୍ତୁତ କରିବେ। କୁଆଡ଼େ 24ରେ ପିଏମ୍ ରେସ୍ରେ ଦୌଡ଼ିବାକୁ ନୀତିଶଙ୍କର ଭାରି ମନ, ଯାହାକୁ ନେଇ ସେ ସମସ୍ତ ବିରୋଧୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏମିତିରେ ବିହାରରେ ସୁବିଧାବାଦୀ ରାଜନୀତିର ବାଦଶାହ ସାଜିଥିବା ନୀତିଶଙ୍କ ଉପରେ ବିରୋଧୀ କେତେ ଭରସା କରୁଛନ୍ତି ତାହା ତ ଆଗକୁ ସମୟ ହିଁ କହିବ। ହେଲେ ନିର୍ବାଚନକୁ ନେଇ ବିଜେପି ଚୁପ୍ ବସିଥିବା ବେଳେ ବିରୋଧୀ ମହଲରେ ତତ୍ପରତା କୋଉଠି ନା କୋଉଠି ଆଗାମୀ ନିର୍ବାଚନ ଯେ ରୋମାଞ୍ଚକ ସ୍ଥିତି ଉତ୍ପନ୍ନ କରିବ ତାହା ନିର୍ଦ୍ୱନ୍ଦ୍ୱରେ ସୂଚାଇ ଦେଉଛି। Bureau report, Odisha reporter.